ତୁଳସୀ କ୍ଷେତ୍ର କେନ୍ଦ୍ରାପଡା ର ବ୍ରହ୍ମ ତାଳଧ୍ଵଜ ରଥଯାତ୍ରା। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଶ୍ରୀଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ବ୍ରହ୍ମ ତାଳଧ୍ଵଜ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟୁଷରୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାବିଧି ସମ୍ପନ୍ନ ହୋଇଥିଲା। ପରେ ପରେ ଅପରାହ୍ନ 4ଟା ସମୟରେ ଶ୍ରୀଜୀଉମାନଙ୍କର ପହଣ୍ଡି ବିଜେ କରାଯାଇଥିଲା। ପରମ୍ପରା ଅନୁଯାୟୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ଗୋଟିଏ ରଥରେ ରଥାରୂଢ଼ ହୋଇଥିଲେ। ଓଡ଼ିଶାର ସର୍ବବୃହତ୍ ରଥ ରୂପେ ପ୍ରସିଦ୍ଧ ଅଟେ। ନିୟମ ଅନୁଯାୟୀ ସନ୍ଧ୍ୟା ସୁଦ୍ଧା ଦେବୋତ୍ତର କାର୍ଯ୍ୟାଳୟ ପର୍ଯ୍ୟନ୍ତ ରଥଟଣା ହେବାକୁ ଥିବାବେଳେ ସେବାୟତ ଏବଂ ପରିଚାଳନା ଦାୟିତ୍ୱ ଥିବା କର୍ମକର୍ତ୍ତାମାନଙ୍କ ଅହେତୁକ ବିଳମ୍ବ ଯୋଗୁଁ ଆଜି ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇପାରିନାହିଁ। କେବଳ ଚାରମାଳ ଫିଟା ନୀତି ସମ୍ପନ୍ନ କରାଯାଇଛି। ସୂର୍ଯ୍ୟାସ୍ତ ପରେ ରଥଟଣା ନିଷେଧ ଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ଏହି ପବିତ୍ର ମାଟିରେ ଉପସ୍ଥିତ ହୋଇ ବିଭୁ କୃପା ଲାଭ କରିଥିଲେ ମଧ୍ୟ ରଥ ଟାଣି ନପାରି ନିରାଶ ହୋଇ ଆସନ୍ତାକାଲିକୁ ଅପେକ୍ଷା କରିଥିଲେ।
ଲୋକଙ୍କ ସମାଗମ ଦେଖି, ଲୋକଙ୍କ ଖୁସି ଦେଖି ଲୋକ ବହୁତ ଖୁସି ଅଛନ୍ତି। ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ମହିମା ବହୁତ ମାନେ ବିଖ୍ୟାତ ପୁରପଲ୍ଲୀରେ। ତେଣୁ ମହାପ୍ରଭୁ ତାଙ୍କ ଲୀଳା ଖେଳାରେ ତାଙ୍କ ରଥ ଉପରକୁ ଆଗମନ କରି
ଆଉ ଖୁସିରେ ଖୁସିରେ ଘରକୁ ମଧ୍ୟ ବିଦା କରନ୍ତୁ। ଆଉ ରଥ ଟଣା ମଧ୍ୟ ଲେଟ୍ ହେଇଗଲାଣି। ଯାହା ହଉ, ସମସ୍ତେ ଆରମ୍ଭ ହେଇଗଲାଣି ରଥ ଟାଣିବା। ଆଉ ଲୋକମାନେ ସମସ୍ତେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟ କରିବେ, ମୁଁ ଏଇଟା ଆଶା କରୁଛି। ମୁଁ ମଧ୍ୟ ଏଠି ଆସିକି ଖୁବ୍
ଆପଣମାନେ ଜାଣନ୍ତି, କେନ୍ଦ୍ରାପଡ଼ାରେ ଅନ୍ୟାନ୍ୟ ପର୍ବପର୍ବାଣି ପାଳନ କରିବା ସହିତ ଶ୍ରୀଗୁଣ୍ଡିଚା ଯାତ ଏକ ମହାନ ପର୍ବ ହିସାବରେ ଆମେ ପାଳନ କରୁ। ଏବଂ ବହୁ ଯାହା କହିଲେ ଆପଣ, ଲୋକ ସବୁବେଳେ ସାଧାରଣ ଲୋକ ଅପେକ୍ଷା କରି ରହିଥାନ୍ତି। ଯେଉଁମାନେ ମନ୍ଦିର ଭିତରକୁ ପ୍ରବେଶ ନିଷେଧ, ସେଇଭଳି ଲୋକ ବହୁ ସଂଖ୍ୟାରେ ଅନ୍ୟାନ୍ୟ ଯାତ୍ରୀମାନଙ୍କ ସହିତ ମିଶିକିରି ଏ ଯାତ୍ରାକୁ ଉପଭୋଗ କରନ୍ତି। କାରଣ ଠାକୁରମାନେ ସର୍ବସାଧାରଣ ଦର୍ଶନ ନିମନ୍ତେ ରଥାରୂଢ଼ ହୁଅନ୍ତି ଏବଂ ଯେମିତି ପୁରୀରେ ଯେଉଁ ରକମର ହୁଏ।
ମୋ ନାଁ ରେଖାଞ୍ଜଳି ନାୟକ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁମେ। ଆଜି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଏହି ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ଏହା ପୃଥିବୀ ପ୍ରସିଦ୍ଧ ଏହି ରଥଯାତ୍ରା। ଆମ କେନ୍ଦ୍ରାପଡ଼ା ଅଞ୍ଚଳରେ ଏହା ହେଉଛି ଏକ ପ୍ରସିଦ୍ଧ ରଥଯାତ୍ରା। ସିଦ୍ଧ ବଳଦେବଜୀଉ ଏଠାରେ ଅବସ୍ଥିତ। ଭଗ୍ନୀ ସୁଭଦ୍ରା ଏବଂ ଭାଇ ଜଗନ୍ନାଥଙ୍କ ସହିତ ସେ ଏଠି ଅବସ୍ଥାନ କରିଛନ୍ତି। ସବୁ ଗ୍ରାମାଞ୍ଚଳରୁ, ଆମ ଘର ପରୁକୁଳା ଅଞ୍ଚଳରେ ଅବସ୍ଥିତ, କିନ୍ତୁ ଏଇ ଗ୍ରାମ ଯେଉଁ ଆମେ ବହୁତ ଲୋକ ଆସିଛୁ ଛୁଟି ଏଠିକି ରଥଯାତ୍ରା।
ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇ ପରେ ପରେ ନୀତି ସ୍ନାନ ଏବଂ ଗୋପାଳ ବଲ୍ଲଭ ଧୂପ ବଳିଲା ପରେ ଏକମାତ୍ର ଖେଚୁଡ଼ି ଧୂପ ଅନୁଷ୍ଠିତ ହୋଇଥିଲା ଏବଂ ପରେ ମହାଜନ ପାଣିଗ୍ରାହୀମାନଙ୍କ ଦ୍ୱାରା ଶ୍ରୀଜୀଉଙ୍କର ସେନାପଟା ନୀତି ଆରମ୍ଭ କରାଯାଇଥିଲା। ଦିନ 2:30 ସୁଦ୍ଧା ସେନାପଟା ନୀତି ସରିଲା ପରେ ଶ୍ରୀଜୀଉଙ୍କର ମଙ୍ଗଳାର୍ପଣ ହୋଇଥିଲା ଏବଂ ଦିନ ପ୍ରାୟ 4ଟା ବେଳେ ଶ୍ରୀଜୀଉଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଶ୍ରୀଜୀଉମାନେ ରଥାରୂଢ଼ ହୋଇଛନ୍ତି। ପରମ୍ପରା ଅନୁଯାୟୀ ଶ୍ରୀଜୀଉଙ୍କର ରଥ ଦେବୋତ୍ତର କାର୍ଯ୍ୟାଳୟ ନିକଟକୁ ଯିବା କଥା। ଚାରମାଳ ଫିଟାଯାଇ ଶ୍ରୀଜୀଉଙ୍କର।
କେନ୍ଦ୍ରାପଡ଼ା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।